କିଛି ମାସ ତଳେ ପୋଲିସ ପକ୍ଷରୁ ସୂଚନା ମିଳିଥିଲା, ରାୟଗଡ଼ା ଜିଲ୍ଲା ଗୁଡାରୀ ଅଞ୍ଚଳରେ ଗଞ୍ଜେଇ ଚାଷ କାଟି ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି। ହେଲେ ଗଞ୍ଜେଇ ଚାଷୀ ଓ ଗଞ୍ଜେଇ ମାଫିଆ ଶବ୍ଦ ଉତ୍ପାଟନ ହୋଇନାହିଁ। ହେଲେ ଆଜି ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଓ ଗଞ୍ଜେଇକୁ ଜବତ କରିବାରେ ପୋଲିସ ଅସଫଳ ନୁହନ୍ତି। ପୋଲିସର ପଇଁତରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଗୁଡାରୀ ପୋଲିସ ବଡ଼ଭୂଇଁ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ କିଛି ଲୋକ ଜଙ୍ଗଲ ପଟୁ କଥାବାର୍ତ୍ତା ହେଉଥିବା ଦେଖି ସନ୍ଦେହରେ ଘଟଣାସ୍ଥଳରେ ପହଞ୍ଚି 7 ଜଣଙ୍କୁ କାବୁ କରି ଗିରଫ କରିବା ସହିତ 38.115 କିଲୋ ଗଞ୍ଜେଇ, ଏକ ବାଜାଜ ପୋଲିସର ବାଇକ୍, 7ଟି ମୋବାଇଲ ଫୋନ୍, ନଗଦ 330 ଟଙ୍କା ଜବତ କରିଛି ଗୁଡାରୀ ପୋଲିସ। ଗିରଫ 7 ଜଣ ବ୍ୟକ୍ତିଙ୍କ ମଧ୍ୟରୁ କେରଳରୁ 5 ଜଣ ହୋଇଥିବା ବେଳେ ଗୁଡାରୀ ବ୍ଲକ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ରାମନଗରରୁ 2 ଜଣ ବୋଲି ଜଣାପଡ଼ିଛି। ଗିରଫ 7 ଜଣ ଅଭିଯୁକ୍ତଙ୍କୁ ଗୁଡାରୀ କେସ୍ ନମ୍ବର 31 NDPS ମାମଲାରେ କୋର୍ଟ ଚାଲାଣ କରାଯାଇଛି। ଉକ୍ତ କେସ୍ର ତଦନ୍ତକାରୀ ପୋଲିସ ଅଧିକାରୀ ଭାବେ ଏସ୍ଆଇ ରାଜେଶ୍ୱର ସବରକୁ ଦାୟିତ୍ୱ ଦିଆଯାଇଛି। ସୂଚନା ଥାଉକି, କେରଳକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା 5 ଜଣ ଅଭିଯୁକ୍ତଙ୍କ ଠାରୁ ମାତ୍ର 330 ଟଙ୍କା ଜବତ କରିବା ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।